ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଏକ ନିଆରା ଢଙ୍ଗରେ ପାଳିତ ହୋଇଛି ଦେବଦମ୍ପତିଙ୍କ ବିବାହଘର ଉତ୍ସବ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କରୋନା କଟକଣା ଯୋଗୁଁ ନିଡ଼ାମ୍ବର ଭାବେ ମଙ୍ଗଳବାର ସମ୍ପନ୍ନ ହୋଇଛି। ବିଭିନ୍ନ ଯାତ୍ରା କମିଟି କୋଭିଡ ନିୟମ ଅନୁସାରେ ସ୍ୱମନ୍ଦିର ପରିସର ସ୍ୱତନ୍ତ୍ର ବିବାହ ମଣ୍ଡପରେ ମାତା ପାର୍ବତୀ ଓ ମହାଦେବଙ୍କ ବିବାହ ଉତ୍ସବ କରିଛନ୍ତି। ଏହି କ୍ରମରେ ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ା ଲୋକନାଥ ବାବା, ମୁଦିପଡ଼ା ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା, ପାଲିବନ୍ଧ ସୋମନାଥ ବାବା, ଦୁର୍ଗାପାଲି ଗୁଡ଼େଶ୍ୱର ବାବାଙ୍କ ବିବାହ ସ୍ୱମନ୍ଦିର ପରିସରରେ ହୋଇଥିଲା। ନନ୍ଦପଡ଼ା ଯାତ୍ରା କମିଟି ପଣ୍ଡିତ ଶଶାଙ୍କ ଶେଖର ମିଶ୍ର ହୋମ ପୂଜାର୍ଚ୍ଚନା କରିଥିଲେ। ପ୍ରମିଳା ଓ ଗୋପାଳଚନ୍ଦ୍ର ସାହୁ କନ୍ୟାଦାନ କରିଥିଲେ। ମନ୍ଦିର ପୂଜକ ଲକ୍ଷପତି ମହାପାତ୍ରଙ୍କ ସମେତ ଯାତ୍ରା କମିଟି କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କୁ ଯାଜ୍ଞସେନୀ ଓ ବାସୁଦେବ ଚିନ୍ଦ୍ରା ମାତା ପାର୍ବତୀଙ୍କୁ କନ୍ୟାଦାନ କରିଥିଲେ। ପଣ୍ଡିତ ମହେନ୍ଦ୍ର ପୂଜାରୀ ପୂଜା କରିଥିବା ବେଳେ ମନ୍ଦିର ପୂଜକ ରାମନାଥ ମହାପାତ୍ର ସହଯୋଗ କରିଥିଲେ। ସମ୍ବଲପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।